राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय भोलेनाथ, हर हर महादेव। ଏ ହେଉଛି ଗୋଟେ ମା ପୁଅର ସମ୍ପର୍କ ବା ଜଣେ ବାପା ଆଉ ଝିଅର ସମ୍ପର୍କ। ଆମମାନଙ୍କ ଭିତରେ ବହୁତ ପ୍ରକାର ପ୍ରଶ୍ନ ଆସେ କେବେ କେବେ ଯେ ଲଙ୍କାଧିପତି ରାବଣ ବା ଲଙ୍କାପତି ରାବଣ ମା ଜାନକୀଙ୍କୁ ଯେଉଁ ଅପହରଣ କରି ନେଇଥିଲେ, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ବା କାହିଁକି ସେ ମା ଜାନକୀକୁ ଅପହରଣ କରି ନେଇଥିଲେ? ବହୁତ ଜଣଙ୍କ ଧାରଣା ଏଇଆ ଯେ ସେ ଧାରଣା ଉଠିଛି କ'ଣ ନା ରାବଣଙ୍କର ଗୋଟେ ନୀତି ଥିଲା ବା ଗୋଟେ ନିୟମ ଥିଲା, ମେରା ମେରା ତେରା ବି ମେରା, ଅର୍ଥାତ୍ ମୋର ଯାହା ଅଛି ମୋର ଅଛି, ଏ ସଂସାରରେ ଯାହା ଅଛି ସେଗୁଡ଼ା ବି ମୋର। ଏଇଟା ହେଉଛି ରାବଣଙ୍କର ନୀତି ଥିଲା ବା ତାଙ୍କର ଗୋଟେ ଭାବ ଥିଲା। ସେ ସବୁବେଳେ ଭାବନ୍ତି ଯେ ଦୁନିଆରେ ଯାହା ବି ଅଛି ସବୁ ମୋର ହେଇକି ଥାଉ, ମୁଁ ସବୁ ଜିନିଷର ଅଧିକାରୀ, ଅର୍ଥାତ୍ ମୋର ସମସ୍ତେ ବଶୀଭୂତ ହେଇକି ରୁହନ୍ତୁ। ତେଣୁ କ'ଣ କରୁଥିଲେ ସିଏ? ଦେବତାମାନଙ୍କୁ ଉପଦେବତାମାନଙ୍କ ମାଧ୍ୟମରେ ସେ ଯୁଦ୍ଧରେ ପରାସ୍ତ କରି ନିଜର ପାଦ ତଳେ ଖଟଉଥିଲେ। ଏମିତିକି ସେ ନଳରାଜାଙ୍କୁ ମଧ୍ୟ ଘାସ କଟଉଥିଲେ। ତେଣୁ ସେ ରାବଣ ଏତେ ପ୍ରଭାବଶାଳୀ ଥିଲେ, ଏତେ ପ୍ରତିଭାଶାଳୀ ଥିଲେ ଯେ ତାଙ୍କ ସାମ୍ନା ବା ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଦେବତାମାନେ ମଧ୍ୟ ଡରୁଥିଲେ। ଏବଂ ରାବଣଙ୍କର ଆଉ ଜଣେ ମଧ୍ୟ ଭାଇ ଥିଲେ, ତାଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ, ସିଏ ହେଲେ କୁମ୍ଭକର୍ଣ୍ଣ, ଯିଏକି ବର ପାଇଥିଲେ ନା କ'ଣ ବର ପାଇଥିଲେ ନା 6 ମାସ ସିଏ ଶୋଇବେ ଆଉ 6 ମାସ ସିଏ ଖାଇବେ। ଅର୍ଥାତ୍ ତାଙ୍କ ଜୀବନଟା ହେଉଛି କ'ଣ ନା 6 ମାସ ଶୋଇବେ, 6 ମାସ ଖାଇବେ। ସେଥିପାଇଁ ସେ ଜଗତକୁ ସିଏ ଆସିଥିଲେ। ତାହେଲେ ଏମାନେ କିଏ ଜାଣିଛନ୍ତି? ଯେଉଁ ଆମେ ରାବଣ କଥା କହୁଛୁ ବା ଯେଉଁ କୁମ୍ଭକର୍ଣ୍ଣ କଥା କହୁଛୁ, ଏମାନେ ଦୁଇ ଭାଇ। ଏମାନେ କ'ଣ ସତ୍ୟ ଯୁଗରେ ଜୟ ବିଜୟ ଦୁଇ ଭାଇ, ମାନେ ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ ଦ୍ୱାରପାଳ ରୂପରେ ଥିଲେ। କୌଣସି କାରଣବଶତଃ ମା ଲକ୍ଷ୍ମୀଙ୍କର ଅଭିଶାପ ଫଳରେ ସେମାନେ ରାବଣ ଯୋନିରେ ଜନ୍ମ ହେଇ ରାବଣ ହେଇକି ଜନ୍ମ ହୋଇଥିଲେ ତ୍ରେତୟା ଯୁଗରେ। ଏବଂ ସେମାନେ କ'ଣ ହେଇଥିଲେ? ରାବଣ କୁମ୍ଭକର୍ଣ୍ଣ ଆସିଥିଲେ। ଜୟ ବିଜୟ ପରବର୍ତ୍ତୀ ମୁହୂର୍ତ୍ତରେ ରାବଣ ଆଉ କୁମ୍ଭକର୍ଣ୍ଣ ହୋଇ ଲଙ୍କାରେ ଜନ୍ମଗ୍ରହଣ କରିଥିଲେ। ତେବେ ରାବଣଙ୍କର ଆଉ ଦୁଇ ଜଣ ମଧ୍ୟ ଭାଇ ଥିଲେ ନା? ଆଉ ଦୁଇ ଜଣ ଭାଇ କିଏ? ଜଣେ ହେଲେ କୁବେର, ଆଉ ଜଣେ ହେଲେ ବିଭୀଷଣ। ବିଭୀଷଣ ଆଉ କୁବେରଙ୍କର ଗୁଣ ଏକା ପରିକା, ଆଉ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କର ଗୁଣ ଏକା ପରିକା। ତେଣୁ କ'ଣ କରୁଥିଲେ ନା ଯିଏ ଯାହାର ଗୁଣ ଅନୁସାରେ ସବୁ କର୍ମ କରୁଥିଲେ। ଆପଣମାନେ ତ ଜାଣିଛନ୍ତି ଯେ ରାବଣ ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇଯାଇଥିଲେ। ତେବେ ଆମମାନଙ୍କ ଭିତରେ ବହୁତ ସମୟରେ ପ୍ରଶ୍ନ ଆସେ ଯେ ରାବଣ ଆଉ ମା ସୀତାଙ୍କ ଭିତରେ ସମ୍ପର୍କ କ'ଣ, ତାଙ୍କର କ'ଣ ପ୍ରକାର, କେଉଁ ପ୍ରକାର ତାଙ୍କ ସମ୍ପର୍କ ରହିଛି? ସାଧାରଣ ଲୋକ ଏହା ଭାବନ୍ତି ଯେ ବହୁତ ଲୋକ, ସାଧାରଣ ଲୋକ ଏହା ଭାବନ୍ତି ନା କ'ଣ ଭାବନ୍ତି ନା ତାଙ୍କର ଭାବିବାର ମାନେ ହେଉଛି ଏହା ଯେ ଲଙ୍କାଧିପତି ରାବଣ ସୀତାଙ୍କର ରୂପ ଯୌବନରେ ଏତେ ଆକର୍ଷିତ ହୋଇଯାଇଥିଲେ ଯେ ତାଙ୍କୁ ନିଜର ସ୍ତ୍ରୀ ରୂପେ କରିବା ପାଇଁ ବା ସ୍ତ୍ରୀ ରୂପେ ଗ୍ରହଣ କରିବା ପାଇଁ ତାଙ୍କୁ ସେ ଅପହରଣ କରି ନେଇଥିଲେ ବା ଚୋରେଇ ନେଇଥିଲେ ବା ଲୁଚେଇକି ନେଇଥିଲେ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ରାବଣଙ୍କର ଲକ୍ଷ୍ୟ ବା ଇଚ୍ଛା ଅଲଗା ପ୍ରକାର ଥିଲା। ନା କ'ଣଟା ସେଇ ଲକ୍ଷ୍ୟ ବା ଇଚ୍ଛା ଥିଲା? ଯଦି ଆମେ ରାବଣ ଆଉ ଜଗତଜନନୀ ମା ସୀତାଙ୍କ ବିଷୟରେ ଜାଣିବା, ତାହେଲେ ଜଗତଜନନୀ ମା ସୀତା ହେଲେ ରାବଣଙ୍କର କନ୍ୟା। ଅର୍ଥାତ୍ ଏଠି ବାପା ହେଲେ କିଏ ନା ବାପା ହେଲେ ଲଙ୍କାଧିପତି ରାବଣ, ଆଉ ଜଗତଜନନୀ ମା ସୀତା ହେଲେ ତାଙ୍କ ଝିଅ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ଆଉ ଦ୍ୱିତୀୟ କଥାଟି ହେଉଛି ମା ପୁଅର ସମ୍ପର୍କ। ପ୍ରଥମ କଥାଟି ହେଲା ନା ବାପାଙ୍କ ଆଉ ବାପା ଝିଅର ସମ୍ପର୍କ, ଏବଂ ଦ୍ୱିତୀୟ କଥାଟି ହେଉଛି କ'ଣ ନା ମା ପୁଅର ସମ୍ପର୍କ। ଏଠି ଜଗତଜନନୀ ହେଲେ ମା, ସେ ଜାଣିଥିଲେ ଯେ ଜଗତଜନନୀ ସୀତା ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ ବା ତାଙ୍କର ଅଂଶରେ ସିଏ ଆସିଛନ୍ତି।
ବା ତାଙ୍କଠୁ ସେ ଅବତାର ନେଇକି ଆସିଛନ୍ତି। ଆଉ ଭଗବାନ ବିଷ୍ଣୁ ହେଲେ ରାମଙ୍କର ଅବତାର। ତେଣୁ ସେ ଜାଣିଥିଲେ ସେ ତାଙ୍କ ଜୀବନରେ ଯେଉଁ ବହୁତ ପାପ କରିଛନ୍ତି ବା ତାଙ୍କ ଜୀବନର ପାପରୁ ଯଦି ମୁକ୍ତି ପାଇବା ପାଇଁ ଅଛି, ତାହେଲେ ରାବଣଙ୍କୁ କ'ଣ କରିବାକୁ ପଡ଼ିବ ନା ରାମଙ୍କ ଦ୍ୱାରା ହତ ବା ବଧ ହେବାକୁ ପଡ଼ିବ। କିନ୍ତୁ ଜଣେ କାହିଁକି ବା ବିନା ଦୋଷରେ ଆଉ ଜଣଙ୍କୁ ସେ ବଧ କରିବା, ମାରିବେ? ତେଣୁ ରାବଣ ଚିନ୍ତା କଲେ, ମୁଁ ଯଦି କିଛି ଗୋଟେ ଦୋଷ ନ କରେ ତାହେଲେ ମୋତେ ରାମ କାହିଁକି ମୋତେ ମାରିବେ? ତ ରାମଙ୍କୁ ମୁଁ ଏମିତି ଗୋଟେ ଅବସ୍ଥାରେ ପକେଇବି ଯେ ସେ ବାଧ୍ୟ ହେଇକି ମୋତେ ସେ ମାରିବେ। ତେଣୁ କ'ଣ କରୁଥିଲେ ନା ରାବଣଙ୍କ ଭିତରେ ରାମଙ୍କ ପ୍ରତି ଅଖଣ୍ଡ ଭକ୍ତି ରହୁଥିଲା। ସେ ଅହରହ ରାମଙ୍କୁ ଧ୍ୟାନ କରୁଥିଲେ। ସେ ଜାଣିଥିଲେ ଯେ ଭଗବାନ ରାମ ହେଉଛନ୍ତି ସେଇ ଗୋଲକ ବିହାରୀ ବିଷ୍ଣୁ ବା କୃଷ୍ଣ, ତା ବ୍ୟତୀତ ସେ ଦ୍ୱିତୀୟ କେହି ନୁହନ୍ତି। ଆଉ ଯାହାକୁ ଆମେ ଯେଉଁ ମାତାଙ୍କୁ ସେ ଚୋରି କରି ନେଇ ଆସିଛନ୍ତି ମା ଜାନକୀ, ସିଏ କେହି ନୁହନ୍ତି, ସିଏ ହେଲେ ସ୍ୱୟଂ ଲକ୍ଷ୍ମୀ ମା। ତେଣୁ ଲକ୍ଷ୍ମୀ ମାଙ୍କୁ ସେ ଯେହେତୁ ହରଣ କରି ନେଇ ଆସିଛନ୍ତି, ଏଇଠି ଗୋଟେ ଜିନିଷ ଦେଖାଗଲା ଯେ ରାମଙ୍କ ପାଖରେ ଯେତେ ପର୍ଯ୍ୟନ୍ତ ମା ଜାନକୀ ଥିଲେ, ସେତେ ପର୍ଯ୍ୟନ୍ତ ରାମଙ୍କର ଶ୍ରୀ ଉଜ୍ଜଳ ଦେଖାଯାଉଥିଲା। ଆଉ ଯେତେବେଳେ ସୀତା ରାମଙ୍କଠୁ ଛାଡ଼ି ରାବଣଙ୍କ ପାଖକୁ ପଳେଇଗଲେ, ସେ ଶ୍ରୀଟି ସେତେବେଳେ ରାବଣଙ୍କ ପାଖକୁ ଚାଲିଗଲା। ଅର୍ଥାତ୍ ରାବଣ ସେତେବେଳେ ଧନ ସମ୍ପତ୍ତି ବିବାହ ସବୁଥିରେ ସେ ଆନନ୍ଦିତ ହେଇଯାଉଥିଲେ। ଏବଂ ରାବଣଙ୍କୁ ମାରିବା ପାଇଁ ରାମ କେବେ ମଧ୍ୟ ଚାହୁଁନଥିଲେ। କିନ୍ତୁ ରାବଣଙ୍କର ଗୋଟେ ହିଁ ଇଚ୍ଛା ଥିଲା, ପ୍ରଭୁ ମୁଁ ଟିକେ ମୁକ୍ତି ଚାହେଁ, କାରଣ ଆପଣଙ୍କ ଦ୍ୱାରା ମୁଁ ଯଦି ହତ ହୁଏ ବା ବଧ ହୁଏ, ଆପଣଙ୍କ ଶ୍ରୀଚରଣରେ ମୁଁ ନିଶ୍ଚୟ ସ୍ଥାନ ପାଇବି, ମୁଁ ନିଶ୍ଚୟ ବୈକୁଣ୍ଠରେ ସ୍ଥାନ ପାଇବି। ତେଣୁ ରାବଣ, ଏଇଠି ଗୋଟେ କଥା ଅଛି ଆଜ୍ଞା, ଭକ୍ତ ଯାହା ଚାହେଁ ଭଗବାନ ତାହା କରନ୍ତି। ଭକ୍ତ ଯାହା ଚାହାନ୍ତି ଭଗବାନ ତାହା ହିଁ କରନ୍ତି। ଏଠି ଭକ୍ତ ହେଲେ କିଏ? ରାବଣ। ଆଉ ପ୍ରଭୁ ଏଠି କିଏ ହେଲେ? ଭଗବାନ ରାମଚନ୍ଦ୍ର। ତ ଭକ୍ତ ଚାହୁଁଛନ୍ତି, ଅର୍ଥାତ୍ ରାବଣ ଚାହୁଁଛନ୍ତି, ହେ ପ୍ରଭୁ, ହେ ଭଗବାନ ରାମଚନ୍ଦ୍ର, ମୋତେ ଟିକେ ମୁକ୍ତି ଦରକାର। ମୁଁ ମୋ ଜୀବନରେ ବହୁ ପାପ କର୍ମ କରିଛି, ବହୁ ଐଶ୍ୱର୍ଯ୍ୟ ଭୋଗ କରିଛି, ମୁଁ କେବଳ ବର୍ତ୍ତମାନ ମୁକ୍ତି ହିଁ ଚାହୁଁଛି। ତେଣୁ ଆପଣଙ୍କ ଯଦି କୃପା ମୋ ଉପରେ ହୁଏ, ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ତାହେଲେ ମୁଁ ତ ନିଶ୍ଚୟ ମୁକ୍ତି ପାଇଯିବି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ସେ କ'ଣ କରିଥିଲେ? ମା ସୀତାଙ୍କୁ ଅଶୋକ ବନକୁ ନେଇ ଆସିଥିଲେ। ନା ଅଶୋକ ବନ କ'ଣ? ଯେଉଁଠାରେ ଶୋକ ହୁଏ ନାହିଁ ସେ ହେଲା ଅଶୋକ। ଅର୍ଥାତ୍ ଯେଉଁ ପାଖରେ ଶୋକର ଛାୟା ନାହିଁ ସେ ହେଲା ଅଶୋକ। ତେଣୁ ଅଶୋକ ବନ ଗୋଟେ ଏମିତି ବନ ବା ଉଦ୍ୟାନ ବା ଉପବନ, ସେଠି କୌଣସି ପ୍ରକାର ଶୋକ ନାହିଁ ଆଜ୍ଞା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଯେଉଁଠି ଶୋକ ନାହିଁ ହେଲା, ସେଟା ହେଲା ଆଜ୍ଞା ଅଶୋକ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଯଦି ଏମିତି ତ ରାବଣ ଚାହିଁଥିଲେ ତାଙ୍କୁ ସେ ନିଜ ରାଜଦରବାର ନେଇକି ରଖିପାରିଥାନ୍ତେ ବା ନିଜ ଉଆସରେ ନେଇକି ରଖିପାରିଥାନ୍ତେ। ଯେହେତୁ ସେ ଜାଣିଛନ୍ତି ମା ଜାନକୀ ହେଲେ ଲକ୍ଷ୍ମୀ ବା ଜଗତଜନନୀ, ତେଣୁ ସେ କେବେ ବି ସେ ଭୁଲ କାମ କରିନାହାନ୍ତି ବା କେବେ ବି ସିଏ ଖରାପ ନଜରରେ ସେ ମା ଲକ୍ଷ୍ମୀ ସ୍ୱରୂପା ଜାନକୀ ସେ କେବେ ବି ଦେଖିନାହାନ୍ତି। ସେ ସଦା ସର୍ବଦା ତାଙ୍କୁ ମା ରୂପେ ସେ ମାନିଛନ୍ତି ବା ପୂଜା ଆରାଧନା କରିଛନ୍ତି। ଏବଂ ଯଦି ସିଏ ତାଙ୍କୁ ନିଜର ପ୍ରେମିକା ବା ସ୍ତ୍ରୀ ରୂପେ ରଖିବା ପାଇଁ ଚାହୁଁଥାନ୍ତେ, ତାହେଲେ କାହିଁକି ତ୍ରିଜଟାକୁ ସେ ନେଇକି ଯୋଗେଇକି ଥିଲେ? ଆଉ ତ୍ରିଜଟା କିଏ ଜାଣିଛନ୍ତି? ତ୍ରିଜଟା ହେଲେ ବିଭୀଷଣଙ୍କ ଝିଅ। ଆଉ ତେଣୁ ସେ ଜାଣିକି ନିଜର ଝିଅ ବା ଝିଆରୀଙ୍କୁ ନେଇ, ତ୍ରିଜଟାକୁ ନେଇ ସେ ମା ଜାନକୀ ପାଖରେ ନେଇକି ତାଙ୍କୁ ପ୍ରହରୀ ରୂପେ ରଖିଥିଲେ। ବୋଲ ସିଆବର ରାମଚନ୍ଦ୍ର କି। ତେଣୁ ଏଇଠି କଥା ହେଉଛି ଆଜ୍ଞା, ଲଙ୍କାଧିପତି ରାବଣ ଏବଂ ଜଗତଜନନୀ ମା ଜାନକୀଙ୍କ ମଧ୍ୟରେ ସମ୍ପର୍କ ଏହା ହେଉଛି, ଗୋଟିଏ ପଟେ ଦେଖିବା ପାଇଁ ଗଲେ ପିତା ହେଲେ ରାବଣ ଆଉ ଝିଅ ହେଲେ ଜଗତଜନନୀ ମା ଜାନକୀ। ଆଉ ଅପର ପକ୍ଷରେ ଦେଖିବା ପାଇଁ ଗଲେ ପୁଅ ହେଲେ ଲଙ୍କାଧିପତି ରାବଣ ଆଉ ମା ହେଲେ ଜଗତଜନନୀ ମା ସୀତା। ତେଣୁ ବହୁତ ସୁନ୍ଦର କଥା। ଆମେ ଯଦି ତତ୍ତ୍ୱଜ୍ଞାନ ଆଡ଼କୁ ଟିକେ ଯିବା, ସୂକ୍ଷ୍ମ ଭାବରେ ବୁଝିବା ପାଇଁ ଯିବା, ତାହେଲେ ଆମେ ସବୁବେଳେ ଜାଣିପାରିବା ଯେ ରାବଣଙ୍କର ସୀତାଙ୍କ ପ୍ରତି କୌଣସି ତିଳେ ମାତ୍ର ମଧ୍ୟ ଅଶୁଭ ଚିନ୍ତନ ନଥିଲା ବା କେବେ ସେ ସୀତାଙ୍କ ପ୍ରତି ଖରାପ ଚିନ୍ତା କରିନଥିଲେ। ସେ ଯାହା ବି କରିଥିଲେ ସେ ମୁକ୍ତି ପାଇଁ କରିଥିଲେ। ତେଣୁ ଯେତେବେଳେ ଜୀବ ମୁକ୍ତି ପାଇଁ ଆଶା କରେ ବା ଆକାଂକ୍ଷା କରେ, ସେ ପ୍ରଭୁଙ୍କୁ ନିବେଦନ କରେ, ଭଗବାନ ତାକୁ ସେ କପେବରେ ହଉ କି ତପେବରେ ହଉ ସେ ଆକାର ତାକୁ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଏଇଠି ମଧ୍ୟ ଠିକ୍ ସେୟା ହିଁ ହେଇଛି। ସେ ସୀତାଙ୍କୁ ଚୋରି କରି ଆଣିବାର ଗୋଟେ ହିଁ ଲକ୍ଷ୍ୟ ହୋଇଛି, ସେ କେବଳ ମୁକ୍ତି ଚାହିଁଛନ୍ତି ଏବଂ ଭଗବାନ ତାଙ୍କୁ ମଧ୍ୟ, ଭଗବାନ ରାମଚନ୍ଦ୍ର ତାଙ୍କୁ ମଧ୍ୟ ରାବଣକୁ ମୁକ୍ତି ପ୍ରଦାନ କରିଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ। ଜୟ ଶ୍ରୀରାମ, ଜୟ ହନୁମାନ।